ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶନି ଅମାବାସ୍ୟା, ଏହାର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ ଉପାୟ ଗୁଡ଼ିକ ଆପଣ ଅବଲମ୍ବନ କଲେ ଜୀବନରେ ସୁଖ ଶାନ୍ତି ଆସିବା ସହିତ ଶନି ଗ୍ରହଙ୍କର ପୀଡ଼ା ଦୂରୀଭୂତ ହେବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପ୍ରତି ମାସରେ ଗୋଟେ ଅମାବାସ୍ୟା ପଡ଼ିଥାଏ, କିନ୍ତୁ ଯେଉଁ ଅମାବାସ୍ୟା ଶନିବାର ଦିନ ପଡ଼ିଥାଏ ସେ ଅମାବାସ୍ୟାର ମହତ୍ତ୍ୱ ଅନେକ ରହିଥାଏ ଏବଂ ସେ ଅମାବାସ୍ୟାକୁ ଆମେ ଶନି ଅମାବାସ୍ୟା ବୋଲି କହିଥାଉ। ଅନେକ ଗୁଡ଼ିଏ କାର୍ଯ୍ୟ ଏ ଦିନ କଲେ କାର୍ଯ୍ୟ ସିଦ୍ଧି ହୋଇଥାଏ ଏବଂ ଆପଣଙ୍କର ଅନେକ ଉପକାର ମଧ୍ୟ ହୋଇଥାଏ। ଏ ବର୍ଷ ମାର୍ଚ୍ଚ ମାସ 13 ତାରିଖ ଶନିବାର ଦିନ ଫାଲ୍ଗୁନ ଅମାବାସ୍ୟା ପଡ଼ୁଛି, ତାକୁ ଆମେ ମଧ୍ୟ ଶନି ଅମାବାସ୍ୟା କହିବା, ଯେହେତୁ ଏହା ଶନିବାର ଦିନ ପଡ଼ୁଛି। ପ୍ରତ୍ୟେକ ଅମାବାସ୍ୟାର ମହତ୍ତ୍ୱ ଅନେକ ରହିଛି, ଆଗରୁ ଅନେକ କାର୍ଯ୍ୟକ୍ରମରେ ଆପଣମାନେ ଜାଣିଛନ୍ତି। ଅମାବାସ୍ୟା ହେଉଛି ପିତୃପୁରୁଷଙ୍କ ଦିନ। ଏଇ ଦିନ ପିଣ୍ଡ, ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କଲେ ପିତୃଦେବମାନେ ଶାନ୍ତି ହୋଇଥାନ୍ତି। ଆପଣମାନେ ଦେଖିଥିବେ ଅନେକ ମଧ୍ୟ ଅମାବାସ୍ୟାରେ ବ୍ରତ ଇତ୍ୟାଦି ରଖିଥାନ୍ତି। ଆପଣ ଅମାବାସ୍ୟା ଦିନ ବ୍ରତ ରଖି ଘରେ ଥିବା ପିତୃପୁରୁଷଙ୍କ ଫଟୋ ଗୁଡ଼ିକୁ ପୂଜା କରିବା ସହିତ ଆପଣ ଯଦି ତାଙ୍କ ପାଇଁ କିଛି ସମୟ ଦେବେ ଏବଂ ଧ୍ୟାନ ଜପ ଇତ୍ୟାଦି କରିବେ, ପିତୃପୁରୁଷମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ଏହି ଦିନ ଯେହେତୁ ଅମାବାସ୍ୟା ରହୁଛି, ଆପଣ ଝାଡ଼ୁ ଇତ୍ୟାଦି ବଜାରରୁ କିଣିବେ ନାହିଁ, ମଦ ମାଂସ ଇତ୍ୟାଦି ସେବନ କରିବେ ନାହିଁ। ଏସବୁ କାର୍ଯ୍ୟ ଯଦି କରୁଛନ୍ତି, ଶନିଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ଅଧିକ ରହିବ, ଯାହାଫଳରେ ଜୀବନରେ ଅନେକ ସମୟରେ ଅଚାନକ ବିପଦ ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଯେଉଁ ଘରେ ଦେଖୁଥିବେ ଅନେକ ସମୟରେ କଳି ଝଗଡ଼ା ଲାଗି ରହୁଛି, ଘରର ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ହୋଇପାରୁନାହିଁ, ଘରେ ଅଶାନ୍ତି ଲାଗି ରହୁଛି, କିଛି ନା କିଛି ଆପଣଙ୍କୁ ଏହା ସୂଚନା ଦେଉଛି ଯେ ପିତୃପୁରୁଷଙ୍କର କିଛି ଦୋଷ ମଧ୍ୟ ରହିଛି। ଜନ୍ମଜାତକରୁ ମଧ୍ୟ ଆପଣମାନେ ଏହା ଜାଣିପାରିବେ। ଯଦି ଜନ୍ମଜାତକରେ ରାହୁ ରବିଙ୍କର ଯୋଗ ରହିଛି, ରବି ଶନିଙ୍କର ଯୋଗ ରହିଛି, ତାହେଲେ ମଧ୍ୟ ପିତୃଦୋଷ ରହିଥାଏ। ଏବଂ ନବମ ଭାବରେ ଯଦି ଏ ଯୋଗ ଗୁଡ଼ିକ ରହିଛି, ଏହା ଅନେକ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇଥାଏ। କାରଣ ପିତୃକାରକ ଗ୍ରହ ହେଉଛନ୍ତି ରବି। ରବି ଏ ପାପ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଗଲେ ପ୍ରାୟତଃ ପିତୃଦୋଷ ହୋଇଥାଏ। ତେଣୁ ଶନି ଅମାବାସ୍ୟା ଯେହେତୁ 13 ତାରିଖ ଦିନ ରହୁଛି, ଆପଣ ପ୍ରାତଃ ସମୟରେ ସ୍ନାନ କରନ୍ତୁ। ସ୍ନାନ କଲା ପରେ ସୂର୍ଯ୍ୟ ପୂଜା କରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ। ତତ୍ପରେ ଆପଣ ଶନି ମନ୍ଦିରକୁ ଯିବେ, ଶନି ମନ୍ଦିରରେ ଦୀପଟିଏ ଲଗାଇବେ। ଓଁ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ରକୁ ଯେତେ ଅଧିକରୁ ଅଧିକ ହେବ ପାଠ କରିବେ। ଶନିଦେବଙ୍କ ପାଖରେ ତେଲ ଅର୍ପଣ କରିବେ ଏବଂ ଶନି ମନ୍ଦିର ପ୍ରାଙ୍ଗଣରେ ଯେଉଁ ଗରିବ ଅସହାୟ ଲୋକମାନେ ରହିଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କୌଣସି ନିରାଶ୍ରୟ ଲୋକ ରହିଛି, ଯାହା ପାଖରେ ବାସଗୃହ ନାହିଁ, ଖାଇବା ପାଇଁ ଅନ୍ନ ନାହିଁ, ସେପରି ଲୋକକୁ ଆପଣ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଶନିଙ୍କର ପୀଡ଼ା ଅନେକ ଭୋଗ କରନ୍ତି। ବିଶେଷ ଭାବରେ ରାଶି ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଶନି ସପ୍ତାହ ଭୋଗ ହେଉଛି, ଶନି 7.5 ଭୋଗ ହେଉଛି ଏବଂ ଆପଣଙ୍କର ଲଗ୍ନ ଅନୁଯାୟୀ ଯଦି ଶନିଙ୍କର ଦଶା ଭୋଗ ହେଉଛି, ଶନିଙ୍କର ଅନ୍ତର୍ଦଶା ଭୋଗ ହେଉଛି, ଅନେକ ସମୟରେ ବ୍ୟକ୍ତିଙ୍କୁ କଷ୍ଟ ଦେଇଥାଏ ଯଦି ଜାତକରେ ଶନି ଅଶୁଭ ସ୍ଥିତିରେ ରହିଥାନ୍ତି। ତେଣୁ ସେମାନେ ଏସବୁ ଉପାୟ ଅବଲମ୍ବନ କରିବା ଆବଶ୍ୟକ। ତେଣୁ ଗରିବ ଅସହାୟ ଲୋକଙ୍କୁ ଆପଣ ଅନ୍ନଦାନ ଦିଅନ୍ତୁ, ବସ୍ତ୍ର ଦାନ ଦିଅନ୍ତୁ ଏବଂ ଏଥିସହିତ କଳା ରଙ୍ଗର ବସ୍ତୁ ଯଥା ବିରି, ସୋରିଷ ତେଲ, କୌଣସି ଲୌହ ଜିନିଷ ଇତ୍ୟାଦି ଆପଣ ଯଦି ଦାନ କରୁଛନ୍ତି, ଆପଣଙ୍କର ଉନ୍ନତି ହୋଇଥାଏ ଏବଂ ଅଶୁଭତ୍ୱ ଗୁଡ଼ିକ ଯାହା ରହିଛି ଦୂରୀଭୂତ ହୋଇଥାଏ। ଏହି ଦିନ ଏହିସବୁ କର୍ମ କରିବା ସହିତ ଅଶ୍ୱତ୍ଥ ଗଛକୁ ଆପଣ ପୂଜା କରନ୍ତୁ, ଅଶ୍ୱତ୍ଥ ଗଛ ମୂଳେ ପାଣି ଢାଳନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳେ ଏକ ସୋରିଷ ତେଲର ଦୀପ ଆପଣ ଲଗାଇ ଦିଅନ୍ତୁ ଏବଂ ଅଶ୍ୱତ୍ଥ ଗଛ ଚାରିପଟେ 7 ଥର ପରିକ୍ରମା କରନ୍ତୁ। ନିଜର ମନସ୍କାମନା ଯାହା ରହିଛି ତାକୁ ଆପଣ ଜଣାନ୍ତୁ, ଦେଖିବେ ଶନିଙ୍କର ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏଥିସହିତ ଆପଣ ପ୍ରାତଃ ସମୟରେ ଘରକୁ ଲିପା ପୋଛା ଆପଣ ବିଶେଷ କରି ଗୋଡ଼ା ଲୁଣ ପକାଇ ପାଣିରେ କରିବେ ଏବଂ ଗୋମୂତ୍ର ଯଦି ଘରେ ଛିଞ୍ଚନ କରୁଛନ୍ତି, ଘରେ ଯେଉଁ ସବୁ ନେଗେଟିଭ୍ ଉର୍ଜା ଗୁଡ଼ିକ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ରାହୁ ମଙ୍ଗଳଙ୍କର ଯୋଗ ରହିଛି, ଅଶୁଭ ଯୋଗ, ଯାହାକୁ ଆମେ ଅଙ୍ଗାରକ ଯୋଗ କହିଥାଉ, ସେ ଯୋଗ ଫଳରେ ଅନେକ ସମୟରେ ବିବାଦ ଇତ୍ୟାଦି ଉପୁଜିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ତେଣୁ ଆପଣ ଏଇ ଅମାବାସ୍ୟା ଦିନ କୌଣସି ବିଧବା ଲୋକକୁ ଅନ୍ନ ଦାନ ଦେବା ସହିତ ଦକ୍ଷିଣା ଦେବେ। ଯେଉଁମାନେ ଚାକିରି କ୍ଷେତ୍ରରେ ବା କର୍ମମୟ ଜୀବନରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ କର୍ମର କାରକ ଗ୍ରହ ଅଟନ୍ତି ଶନି। ଯଦି ଜନ୍ମଜାତକରେ ଶନି ଅଶୁଭରେ ରହିଥାନ୍ତି, ଏପରି ସମସ୍ୟା ଗୁଡ଼ିକ ପ୍ରାୟତଃ ଜୀବନରେ ଦେଖାଯାଏ। ଯେହେତୁ ଅମାବାସ୍ୟା ରହୁଛି ଏବଂ ଶନିବାର ରହୁଛି, ଆପଣ ଶନି ଚାଳିଶା ପାଠ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ ଦିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ରକୁ ମଧ୍ୟ ଆପଣ 108 ଥର କିମ୍ବା ଅଧିକରୁ ଅଧିକ ମାଳା ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ରହିଛି ତାହା ଅବଶ୍ୟ ଦୂରୀଭୂତ ହେବ। ଏଥିସହିତ ଆପଣ କଳା ରଙ୍ଗର ଗାଈ ଏବଂ କଳା ରଙ୍ଗର କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଯେଉଁ ରୁଟିରେ ସୋରିଷ ତେଲ ଲଗା ହେଇଥିବ। ଏବଂ ଷଣ୍ଢକୁ, ବିଶେଷ କରି କଳା ରଙ୍ଗର ଷଣ୍ଢକୁ ଭିଜା ହୋଇଥିବା ବିରି ମଧ୍ୟ ଖାଇବାକୁ ଦେଲେ ଶନିଙ୍କର ପୀଡ଼ାରୁ ମୁକ୍ତି ମିଳିଥାଏ। ଆପଣଙ୍କ ଅଞ୍ଚଳରେ ଯଦି ଶନି ମନ୍ଦିର ନାହିଁ, ତାହେଲେ ଆପଣ ବିଶେଷ ଭାବରେ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଙ୍କ ପାଖରେ ଲାଲ ଫୁଲ ଚଢ଼ାନ୍ତୁ, ସିନ୍ଦୁର ହନୁମାନଙ୍କ ପାଖରେ ଟିକେ ଅର୍ପଣ କରନ୍ତୁ ଏବଂ ତେଲ କିଛି ଅର୍ପଣ କରନ୍ତୁ। ଭୋଗ କରି ପିଲାମାନଙ୍କ ଗହଣରେ ମଧ୍ୟ ବାଣ୍ଟି ଦିଅନ୍ତୁ। ସେଠାରେ ଦେଖିବେ ଶନିଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ପ୍ରାପ୍ତି ହେବ। ଯେଉଁ ସବୁ ଅଶୁଭତ୍ୱ ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଅମାବାସ୍ୟାରେ ଲୁଣର ପ୍ରତିକାର ଗୁଡ଼ିକ କରାଯାଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସୂଚନା ଦେଇଛି। ତେଣୁ ଯେହେତୁ ଅମାବାସ୍ୟା ଯଦି ଆମେ ଦେଖିବା 12 ତାରିଖ ଦିନ ଅର୍ଥାତ୍ ଶୁକ୍ରବାର ଦିନ 3ଟା ବାଜି 6 ମିନିଟ୍ ଠାରୁ ରହୁଛି, 13 ତାରିଖ ଶନିବାର ଦିନ 3ଟା ବାଜି 54 ମିନିଟ୍ରେ। ତେଣୁ ଅମାବାସ୍ୟାର ରାତ୍ରି ଯଦି କହିବା ଶୁକ୍ରବାର ଦିନ ହିଁ ରହୁଛି। ତେଣୁ ଶୁକ୍ରବାର ଦିନ ରାତିରେ ଆପଣ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ସବୁ ଘରେ ମୁଠାଏ ଦୁଇ ମୁଠା ଗୋଡ଼ା ଲୁଣ ଆପଣ ବିଞ୍ଚି ଦେବେ। ତା ପରଦିନ ଅର୍ଥାତ୍ ଶନିବାର ଦିନ ଯେତେବେଳେ ଶୟନ କରି ଉଠୁଛନ୍ତି, ଆପଣ ସେ ଗୋଡ଼ା ଲୁଣକୁ ସବୁ ଝାଡ଼ୁ ଦ୍ୱାରା ଏକାଠି କରିବେ ଏବଂ ବୋହି ଯାଉଥିବା ଜଳରେ ଯଦି ଭସାଇ ଦେବେ, ଘରେ ଯେଉଁ ସବୁ ନେଗେଟିଭ୍ ଉର୍ଜା ଗୁଡ଼ିକ ରହିଛି, ନେଗେଟିଭ୍ ଶକ୍ତି ଗୁଡ଼ିକ ରହିଛି, ଘର ଉପରକୁ ଯଦି ଆପଣଙ୍କର କାହାର କୁଦୃଷ୍ଟି ପଡ଼ୁଛି, ତାହା ସବୁ ମଧ୍ୟ ଦୂରୀଭୂତ ହୋଇଯାଏ। ଚାରି ମୁଖାର ଏକ ଦୀପ ସନ୍ଧ୍ୟା ସମୟରେ ଚାରି ଛକରେ ଲଗାଇବେ ଏବଂ ଆପଣଙ୍କର ମନସ୍କାମନା ଯାହା ରହିଛି ଆପଣ ଜଣାଇଲେ ଆପଣଙ୍କ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଏସବୁ କାର୍ଯ୍ୟ କରିବା ସହିତ ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଘରର ମୁଖ୍ୟ ଦ୍ୱାର ବାହାରେ ଏକ ସୋରିଷ ତେଲ କିମ୍ବା ରାଶି ତେଲର ମଧ୍ୟ ଦୀପ ଯଦି ପ୍ରଜ୍ୱଳନ କରୁଛନ୍ତି, ଘରେ ମଧ୍ୟ ସୁଖ ଶାନ୍ତି ଗୁଡ଼ିକ ବୃଦ୍ଧି ପାଇଥାଏ। ନେଗେଟିଭ୍ ଏନର୍ଜି ଗୁଡ଼ିକ ଘରକୁ ଯେଉଁ ସବୁ ଆସୁଛି ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଶନିଙ୍କର କୃପା ସମସ୍ତଙ୍କ ଉପରେ ରହିଥାଉ ଏବଂ ଏ ଅମାବାସ୍ୟା ଅର୍ଥାତ୍ ଶନି ଅମାବାସ୍ୟାରେ ଆପଣ ଏସବୁ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଜୀବନରେ ଦୁଃଖ କଷ୍ଟ ଯାହା ରହିଛି ଅବଶ୍ୟ ଲାଘବ ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।